ପୁଣି ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟ, ପଛରେ ପଡ଼ିଲେ କୋହଲି ଓ ରୋହିତ। 21 ବର୍ଷରେ କେହି କରିନଥିଲେ ଏମିତି କାରନାମା। 2026 ଟି20 ବିଶ୍ୱକପ୍ ପୂର୍ବରୁ ନିଜର ପ୍ରସ୍ତୁତି ନେଇ ଏକ ବଡ଼ ପରୀକ୍ଷା ଦେଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ 5ଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍କୁ 4-1ରେ ଜିତି ଟିମ୍ ଇଣ୍ଡିଆ ଏହି ଲିଟମସ୍ ଟେଷ୍ଟରେ ସଫଳ ହୋଇଛି। ଏହି ମେଗା ଇଭେଣ୍ଟ ପୂର୍ବରୁ କିଛି ପ୍ରମୁଖ ଖେଳାଳିଙ୍କ ପ୍ରଦର୍ଶନ ଉପରେ ଥିଲା ସମସ୍ତଙ୍କ ନଜର, ଯେଉଁଥିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନାଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ସୂର୍ଯ୍ୟକୁମାର ଯାଦବ ନିଜ ବ୍ୟାଟ୍ରେ ଯେଉଁଭଳି କମାଲ ଦେଖାଇଛନ୍ତି, ତାହା ବିଶ୍ୱକପ୍ ପୂର୍ବରୁ ଅନ୍ୟ ସମସ୍ତ ଦଳ ପାଇଁ ବିପଦର ଘଣ୍ଟି ବଜାଇ ଦେଇଛି। ସମ୍ପୂର୍ଣ୍ଣ ସିରିଜ୍ରେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ 200ରୁ ଅଧିକ ରନ୍ ଦେଖିବାକୁ ମିଳିଛି। ବିଶେଷ କରି ଖେଳାଯାଉଥିବା ସିରିଜ୍ର ଶେଷ ମ୍ୟାଚ୍ରେ ସେ 63 ରନ୍ର ଏକ ଦମଦାର ପାଳି ଖେଳିଥିଲେ। ଏହି ପାଳି ସହିତ ସେ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଏକ ବଡ଼ ବିଶ୍ୱକପ୍ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ଏହି ଫର୍ମ ଭାରତୀୟ ପ୍ରଶଂସକଙ୍କ ମନରେ ଆଶା ସଞ୍ଚାର କରିଛି। ସେ କେବଳ ଜଣେ ବ୍ୟାଟର ଭାବରେ ନୁହେଁ, ବରଂ ଜଣେ ଅଧିନାୟକ ଭାବେ ମଧ୍ୟ ନିଜକୁ ପ୍ରମାଣିତ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ବଡ଼ ସଫଳତା ପରେ ଭାରତୀୟ ଦଳ ଏବେ ଟି20 ବିଶ୍ୱକପ୍ ପାଇଁ ପୂରା ପ୍ରସ୍ତୁତ ଥିବା ଜଣାପଡ଼ୁଛି। ସ୍କାଏଙ୍କ ଏହି ବିଶ୍ୱ ରେକର୍ଡ ଏବଂ ଲଗାତାର ରନ୍ ସଂଗ୍ରହ କରିବା ଦଳର ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିଛି। ସୂର୍ଯ୍ୟକୁମାର ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ମ୍ୟାଚ୍ରେ 63 ରନ୍ର ପାଳି ଖେଳିବା ସହ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ନିଜର 3000 ରନ୍ ପୂରଣ କରିଛନ୍ତି। ଏହା ସହିତ ସୂର୍ଯ୍ୟକୁମାର ଯାଦବ ଏହି ଉପଲବ୍ଧି ହାସଲ କରିବାରେ ବିଶ୍ୱ କ୍ରିକେଟର ସବୁଠୁ ଦ୍ରୁତତମ ଖେଳାଳି ହୋଇପାରିଛନ୍ତି। ସେ ମାତ୍ର 1822ଟି ବଲ୍ ସାମ୍ନା କରି ଟି20 ଅନ୍ତର୍ଜାତୀୟରେ ପୂରଣ କରିଛନ୍ତି 3000 ରନ୍। ଏହି ତାଲିକାରେ ଷଷ୍ଠ ସ୍ଥାନରେ ଅଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। ସୂର୍ଯ୍ୟକୁମାର ଯାଦବ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଆଉ ଏକ ନୂଆ ଇତିହାସ ବି ରଚିଛନ୍ତି। ସେ ବିଶ୍ୱର ଅନ୍ୟତମ ଦ୍ରୁତତମ ବ୍ୟାଟର ଭାବରେ ଟି20ରେ 100ଟି ଛକା ମାରିବାର ରେକର୍ଡ ନିଜ ନାମରେ କରିଛନ୍ତି। ସୂର୍ଯ୍ୟକୁମାର ମାତ୍ର 49ଟି ପାଳିରେ ଏହି ବଲ୍ର ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଅତି କମ୍ ବଲ୍ ସାମ୍ନା କରି ଏହି ରେକର୍ଡ କରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ସୂର୍ଯ୍ୟକୁମାର ବିଶ୍ୱର ଏକମାତ୍ର ବ୍ୟାଟର, ଯିଏକି 2000ରୁ ଅଧିକ ଟି20 ରନ୍କୁ 170ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସଂଗ୍ରହ କରିଛନ୍ତି। ସେ ମଇଦାନରେ ପ୍ରତିଟି କୋଣକୁ ସଟ୍ ମାରିବାରେ ମାହିର। ତାଙ୍କର ଏହି ଆକ୍ରମଣାତ୍ମକ ଶୈଳୀ ପାଇଁ ସେ ଆଇସିସି ଟି20 ବ୍ୟାଟ୍ର ରାଙ୍କିଂରେ 5ଟି ସ୍ଥାନ ଉପରକୁ ଉଠି ସପ୍ତମରେ ପହଞ୍ଚିଛନ୍ତି। ଏହି ତାଲିକାର ଶୀର୍ଷ ସ୍ଥାନରେ ଅଛନ୍ତି ଯୁବ batter Abhishek Sharma. Bureau report, Connect News.